ପର୍ବତ ପାଇକରେ ବଡ଼ ହାରିକିନ୍ ଦେଖେଇଲା। ଆଜି ବାହା ହେବାକୁ ଆସିବା କଥା, ହେଲେ ଏଯାଇ ସେ ଶଳାର ଦେଖା ଦର୍ଶନ ନାହିଁ। କ'ଣ କରିବି? ଓହୋ, ଟଙ୍କା 3 ଲକ୍ଷ ପାଇବି ବୋଲି ମୁଁ 5 ଦିନ ହେଲା ଖାଇନି, ମୋ ସ୍ତ୍ରୀ 7 ଦିନ ହେଲା ଶୋଇନି। କୁଆଡ଼େ ଗଲା ସେ ଶଳା?
ଭୂମିଷ୍ଠ ପ୍ରଣାମ ଭାଇ, ଭୂମିଷ୍ଠ ପ୍ରଣାମ।
ନଟ୍ ଭୂମି, ନଟ୍ ପ୍ରଣାମ। ବଟ୍ ତମେ ଏତେ ଲେଟ୍ କଲ କାହିଁକି ପାଞ୍ଚାଳି ବର?
ଭାଇ, ମୁଁ ଯୋଉ କାରଟାକୁ ବଇନା ଦେଇଥିଲି, ସେ କାର ଡ୍ରାଇଭର ସ୍ତ୍ରୀକୁ ଆଉ ଗୋଟେ ଟୋକା ନେଇକି ପଳେଇଛି।
ପଳେଇଛି?
ତା ମୁଣ୍ଡ ଖରାପ, ସେ ଆଉ କାର ଦେଲାନି ମତେ।
ଆଚ୍ଛା।
ଗୋଟେ ଟଲି ପଠେଇଦେଲା ମୋ ପାଖକୁ। ସେ ଟଲିର ମୁଁ ଆସୁଥିଲି, ବାଟରେ ତା ଚକା ଠୋ।
ଆଁ?
3 କିଲୋମିଟର ବାଟ ଚାଲି ଚାଲିକା ବାହା ହେବା ପାଇଁ ଆସିଛି। ଆଉ ଡେରି କର ନା, ଭଉଣୀକି ଡାକ, ଲଗ୍ନ ବେଳ ଗଡ଼ି ଯାଉଛି।
ଆଚ୍ଛା, ତମ ସହିତ ବରଯାତ୍ରୀ କେତେ ଜଣ ଆସିଛନ୍ତି?
ବରଯାତ୍ରୀ ତ ମୁଁ ଆମ ପଞ୍ଚାୟତ ସାରା ସମସ୍ତଙ୍କୁ କହିଦେଇଥିଲି। କିନ୍ତୁ ବେଡ୍ ଲକ୍, ଲକଡାଉନ ପାଇଁ କେହି ଆଇଲେନି, ଜଣେ ବି କେହି ଆସିନାହାନ୍ତି।
ଜଣେ କେହି ଆସିଲେନି? ଓ ମାଇ ଗଡ୍, କ'ଣ ହବ ମୋର ଏବେ? 2 କୁଇଣ୍ଟାଲ ଘୁଷୁଡ଼ି ମାଂସ।
ଘୁଷୁରୀ ମାଂସ?
ଏସ୍।
ତମେ ବରଯାତ୍ରୀ ପାଇଁ ଘୁଷୁରୀ ମାଂସ ରାନ୍ଧିଥିଲ?
ହଁ।
ଓ, ତମ ଭାଗ୍ୟ ଭଲ, କେହି ଆସିନାହାନ୍ତି। ତମେ ଗୋଟେ କାମ କର ଭାଇ। ତମେ ତାକୁ ଶୁକେଇକି ରଖିଦିଅ, ବର୍ଷ ସାରା ଖଣ୍ଡେ ଖଣ୍ଡେ ଖାଇବ। ତମେ ଶୀଘ୍ର ଡାକନି ତମ ଭଉଣୀକି, ମନ୍ଦିରରେ ନନା ବିଲେଇ ଭଳିଆ ଅନେଇକି ବସିଛି।
ବିଲେଇ ଭଳିଆ ଅନେଇଛନ୍ତି?
ହଁ।
ହେଲେ ମାଲେ କାହିଁ ଦିଅ।
ଅଛି, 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 ଗଣିବାକୁ ପଡ଼ିବନି।
ହଁ, ଓ ମାଇ ଗଡ୍!
ଧର 3 ଲକ୍ଷ। ଶାଢ଼ୀଟା, ଏଇ ଶାଢ଼ୀଟା ପିନ୍ଧିକି ଆସିବ ବେଦିକି, କହିଦବ ତମ ଭଉଣୀକି। ପାଟ ଶାଢ଼ୀ 7000।
ହଉ, ଆପଣ ଗୋଟେ କାମ କରନ୍ତୁ, ଏଇଠି ଅପେକ୍ଷା କରିଥାନ୍ତୁ। ମୁଁ ମୋ ଭଉଣୀ ହାତରେ 10 ଲିଟର କୋଲ୍ଡ ଡ୍ରିଙ୍କସ୍ ପଠେଇ ଦେଉଛି।
ତମ ଭଉଣୀ ବାବର କୋଲ୍ଡ ଡ୍ରିଙ୍କସ୍, ଆଉ କ'ଣ ସେଥିରେ ଡ୍ରିଙ୍କସ୍ ଦରକାର? କିଛି ଦରକାର ନାହିଁ, ଖାଲି ଡାକ, ଡାକ।
ହଁ, ଡାକିବି ଯେ ଭାଇ, ଶୁଣ, ଗୋଟେ କଥା ଶୁଣ। ଆଜି ହେଉଛି ମୋର ବି ବାହାଘର।
ତମ ବାହାଘର ଆଜି?
ହଁ।
କାଇଁ ଏ କଥା ତ ମତେ ତମେ କେବେ ଆଗରୁ କହିଲ?
କେମିତି କ'ଣ କହିବି ଭାଇ, ଶୁଣ, ତମ ଘରକୁ ମୁଁ 90 ଥର ଗଲି।
କ'ଣ ପାଇଁ?
ମାନେ ଯୋଉ ନିମନ୍ତ୍ରଣ କାର୍ଡ଼ ନେଇକି। 90 ଥର ଗଲା ପରେ ଆପଣଙ୍କ ଭେଟ ଆଉ ପାଇଲିନି। ତାପରେ ବାଧ୍ୟ ହେଇକିରି କ'ଣ କଲି, ଦେଖିଲି ତମ ବାରେଣ୍ଡାରେ ଗୋଟେ ଲୁଙ୍ଗି ଶୁଖିଛି, ଆଉ ସେଇଠି ଅଠା ଲଗେଇକିରି ସେଠୁ ନିମନ୍ତ୍ରଣ କାର୍ଡ଼ଟାକୁ ସେଇଠି ବାଡ଼େଇ ଦେଇକି ଆଇଲି ଆଉ।
ଭାଇ, ମୋ ଜୀବନରେ ମୁଁ ଲୁଙ୍ଗି ପିନ୍ଧେନି।
ଆଉ କ'ଣ ପିନ୍ଧ?
ତମେ ଯୋଉଟାକୁ ଲୁଙ୍ଗି ବୋଲି ଭାବିକି କାରଟାକୁ ତା ଦେହରେ ମାରିଦେଲ, ସେଇଟା ଲୁଙ୍ଗି ନୁହଁ।
ଆଉ?
ସେଇଟା ମୋ ପ୍ରଥମ ସ୍ତ୍ରୀର ଶେଷ ଛାୟା।
ଛାୟା?
ମୁଁ ତାକୁ ଅତୀତର ସ୍ମୃତି ଭାବରେ ବାରଣ୍ଡାରେ ଶୁଖେଇକି ରଖିଛି।
ହଁ ହଁ
ଶୁଭ କାମରେ ଗଲେ ମୁଁ ସେଥିରେ ମୁହଁ ପୋଛି ଦେଇକି ଯାଏ। ତମେ ଡେରି କଲ ନା, ଭଉଣୀକି ଡାକ।
ହଁ, ହେଇ ତ, ଏଇ ତ ପାଞ୍ଚାଳି ଆସିଗଲା।
ଅଗଣା ତୋର ଡାକୁଛି ମତେ, ତତେ କିଏ ଜଣା? ଚଉରା ତୋର କହୁଛି ମତେ, ଦେ ଲୋ ଓଢ଼ଣା। ମୁଁ ତୋ ଘରକୁ ଯିବି, ମାଣ ବସେଇବି, ମୁଁ ତୋ ଘରକୁ ଯିବି ରେ, ମାଣ ବସେଇବି। କେବେ ନବୁ, କେବେ ନବୁ କହି ଯା ମତେ, କରି ନେଇଯା ମତେ, ବୋହୂ କରି ନେଇଯା ମତେ।
ଆରେ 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 ଆରେ, ଗୋଟାଏ ଟିଭି, ଦିଟା ଆଣ୍ଟିନା, ଗୋଟାଏ କନିଆକୁ ଦିଟା ବର।
କିଏ ଗୋଟେ ବର ତ ମୁଁ, ଆଉ ଗୋଟେ ବର କିଏ?
ହମ୍ ନିଜେ।
ହଁ। ଅୟୋ ଭାଇ, ତମେ ପୁରା ଦୁଲକେଇ ଦଉଛ, ନିଜ ଭଉଣୀକି ନିଜେ ବାହା ହବ।
ସତ କଥାଟା ଶୁଣିଲେ ତମ ମୁଣ୍ଡ ଟିଣ ହେଇଯିବ ମଉସା।
ମାନେ ସତ କଥାଟା କ'ଣ?
ସତ କଥାଟା ହଉଛି, ସେ ମୋ ଭାଇ ନୁହନ୍ତି।
ଆଉ?
ସିଏ ହଉଛନ୍ତି ମୋ ସ୍ୱାମୀ।
ପାଞ୍ଚାଳି!
ପାଞ୍ଚାଳିର ବର ମୁଁ ପାଣ୍ଡବ ଖୁଣ୍ଟିଆ, ଖୁଣ୍ଟି ଖୁଣ୍ଟି ମୁଁ ଖୁଣ୍ଟିଆ।
ଏଇ, କଣ ଭାବିଛ କି ମତେ? ଭାରି ଦୁଲକଉଛ। ମୁହଁ ଦେଖା ଦେଇଛି 10,000, ତାପରେ ଦେଲି ଲକ୍ଷେ।
ତାପରେ ଦେଇଛ 2 ଲକ୍ଷ।
ତାପରେ ଦେଲ 3 ଲକ୍ଷ। ହିସାବ କର କେତେ ହେଲା?
ହିସାବ ଦରକାର ନେବେ।
ଆଁ?
ମୋର ସ୍ତ୍ରୀ ଦରକାର। ମୁଁ ଆଜି ମୋ ସ୍ତ୍ରୀକୁ ସାଙ୍ଗରେ ନେଇକି ଯିବି। ପାଞ୍ଚାଳି, ଦରକାର ନାହିଁ ବେଦୀ, ଦରକାର ନାହିଁ ବ୍ରାହ୍ମଣର ମନ୍ତ୍ର ପାଠ।
ଆଁ?
ତମେ ଖାଲି ବରଣ ମାଳାଟା ମୋ ବେକରେ ଗଳେଇ ଦିଅ, ଆମେ ହସି ହସି ଏଠୁ ଚାଲିଯିବା। ଆସ ପାଞ୍ଚାଳି, ଆସ।
ଏ ପାଞ୍ଚାଳି, ତମେ ମୋ ସହିତ ଆସ ସୁନ୍ଦରୀ, ଏ ମୂର୍ଖ ସହିତ ଯାଅ ନାହିଁ।
ଦେଖିବା କାହାର ଆକର୍ଷଣ କେତେ, କାହାର ପ୍ରେମ କେତେ ଅଠାଳିଆ, ଆଜି ଦେଖିବା।
ଦେଖିବା ଦେଖିବା।
ଆସ, ଆସ ପାଞ୍ଚାଳି, ଆସ।
ଆରେ ଆସ।
ମୁଁ ଦେଖେଇ ଦଉଛି, ମୁଁ ଦେଖେଇ ଦଉଛି, ତମେ ଖାଲି ଗଳେଇ ଦିଅ। ଆସ। ଏଇ! ଦୁଲକେଇ ଦେବି, ଦୁଲକେଇ ଦେବି, ଚିହ୍ନା ମତେ। ଆଜି ମୁଁ ଥାନାକୁ ଯିବି, ଥାନାକୁ ଯିବି।
ଥାନାକୁ ଯିବ? ଏ ଇଏ କଣ କହିଲେ, ଥାନାକୁ ଯିବ?
ହେଇଟି ଇଏ କଣ ଏମିତି କହୁଛି ଥାନାକୁ ଯିବ?
ହଁ।
ଥାନା ବାଲା ଆସିଲେ ଯାହା କରିବେ, ତା ପୂର୍ବରୁ ଆମେ ଚାଲ ସେଇ କାମଟା କରିଦବା।
ଆମେ ସେ କାମ କରିଦବା।
କଣ କରିବ ବେ? ପାଞ୍ଚାଳି, ପାଞ୍ଚାଳି।
ଜୋଗଣିଖିଆ ବୁଢା ଯାଇଛି।
ମିଳିଗଲା ଟଙ୍କା 3 ଲକ୍ଷ ମିଳିଗଲା।
ଟଙ୍କା 3 ଲକ୍ଷ? ଏଇ, ଏ ଟଙ୍କା ନେଇ ଆମେ କଣ କରିବା?
କଣ କରିବା, ସେଇ କାମରେ ଲଗେଇବା।
ତାଙ୍କ କାମରେ ଲଗେଇବା।
ହଁ।
ଏଇ, ଏବେ ସିଏ କେମିତି ଅଛନ୍ତି?
ହଁ? ଭଲ ଅଛନ୍ତି, କିନ୍ତୁ ଟଙ୍କା ଦରକାର।